ଆମ୍ବୁଲାନ୍ସରେ ଆନ୍ତରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ ବେଳେ ଆନ୍ତରାଷ୍ଟ୍ର ଦୁଇ ମାଫିଆ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ସୋମନାଥ ସାହେବର ଘାଏଲ, 31 ବର୍ଷୀୟ, ଅନ୍ୟ ଜଣେ ହେଲ୍ ସୌରଭ ନିର୍ମାଳ, 29 ବର୍ଷୀୟ। ସ୍ୱାମୀନାଥ ସାହେବର ଘାଏଲଙ୍କ ମହାରାଷ୍ଟ୍ର ରାଜ୍ୟ ପୁନେ ସହରର ଚିଞ୍ଚୱାଡ଼ ଥାନା ଆକୋଦି ତିଖାଲି ମହାତ୍ମା ଫୁଲେ ନଗର ଗ୍ରାମରେ ହୋଇଥିଲା ବେଳେ ଅନ୍ୟ ଜଣେ ହେଲେ ମହାରାଷ୍ଟ୍ର ରାଜ୍ୟର ପୁନେ ସହରର ଥାନା ନିଗିଡ଼ି ଗ୍ରାମ ପିସିଏମ୍ସି ପୋଲିସ ସୂତ୍ରରୁ ଜଣାଯାଇଛି। ଏମାନଙ୍କୁ ଏନ୍ଡିପିଏସ୍ କେସ୍ ନମ୍ବର 180/26 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏସ୍ଡିପିଓ ଦିବ୍ୟ ରଞ୍ଜନ ଦଳେଇ ପ୍ରେସମିଟ୍ର ସୂଚନା ଅନୁଯାୟୀ, ବାହାର ରାଜ୍ୟକୁ ଆସି ଏବେ ମାଫିଆମାନେ ଭିନ୍ନ ଶୈଳୀ ଆପଣାଇଛନ୍ତି। ମାଲକାନଗିରି ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ସମସ୍ତ ଅଞ୍ଚଳରେ ନଜର ରଖିଛି। ଗତକାଲି ରାତ୍ର ସମୟରେ କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ତେଲରାଇ ପଞ୍ଚାୟତ ଅନ୍ତର୍ଗତ ସୁଧାକଣ୍ଟା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ସୂଚନା ପାଇ ସାରା ରାତ୍ର ଉଜାଗର ହୋଇ ଆଜି ବଡ଼ି ଭୋରୁ ଆମ୍ବୁଲାନ୍ସକୁ ଧରିବାରେ ସଫଳ ହୋଇଥିଲା। ଆମ୍ବୁଲାନ୍ସର ଦୁଇ ଅଭିଯୁକ୍ତ ସାଧା ପୋଷାକ ଧାରଣ କରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଭାବରେ ଥିଲେ। ଯାଞ୍ଚ ବେଳେ ଆମ୍ବୁଲାନ୍ସ ଚେମ୍ବର ଭିତରୁ 2 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ମାଲକାନଗିରି ଉପାନ୍ତ ଅଞ୍ଚଳରୁ ବିଭିନ୍ନ ସ୍ଥାନ ସହିତ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ବାରମ୍ବାର ଆସୁଛି। ପୋଲିସ ଏବଂ ଅବକାରୀ ବିଭାଗର ଘନ ଘନ ଚଢ଼ାଉ ସତ୍ତ୍ୱେ ମାଫିଆମାନେ ଏହି କଳା କାରନାମା ଜାରି ରଖିଛନ୍ତି। ନିକଟରେ ପୋଲିସ ହାବୁଡ଼ରେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଧରାପଡ଼ିଥିଲେ। ସେମାନଙ୍କଠାରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିଲା। ପିକଅପ୍ ସହ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଗଞ୍ଜେଇ ମାଫିଆ ଗିରଫ ହୋଇଥିଲେ। ସେପରି ଗତ 5 ତାରିଖ ଦିନ ବିଶ୍ୱ ସୂତ୍ରରୁ ଖବର ପାଇ ବଦଳିଗୁଡ଼ା ଘାଟି ନିକଟରୁ ଏକ ପିକଅପ୍ ଭ୍ୟାନ୍ ଜବତ କରି 200 କିଲୋ ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଥାନା ଅଧିକାରୀ ଶ୍ରୀ ବିଶ୍ୱାଳ ସଫଳ ହୋଇଥିଲେ। ଗତ ଜୁଲାଇ ମାସ 10 ତାରିଖରେ ଏହି ବଦଳିଗୁଡ଼ା ଘାଟି ନିକଟରୁ କାଲିମେଳା ପୋଲିସ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିଲା। Bureau report, Adyasha live.